ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମ ଏତେ ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଲେଟ୍ ନ କରିକି ଷ୍ଟାର୍ଟ କରିବା। ଆମର ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ, ପ୍ରୋଜେକ୍ଟ ସବୁ ରେଡ଼ି ଧରିଛି। କ'ଣ ଫଟୋ ସୁଟ୍ କରିବୁ? ତ ହେଇଛି, ତାର ଟିଫିନ୍ ବି ରେଡ଼ି, ଏଇଟା ବି ରେଡ଼ି ହେଇଗଲା। ଏବେ ଯିବ, ରେଡ଼ି ହେଇକି ବସିଗଲାଣି। ଆଜି ସ୍କୁଲ ବ୍ୟାଗ୍ ନାହିଁ, ପାଠ ନାହିଁ, ଆଜି ଏନ୍ଜୟ ନା? ଜୋତା ମାରୁଛୁ ବସିକି। ଖାଲି tiffin, lunch box, tiffin box। Tiffin ବକ୍ସଟା ଆଉ ଛାଡ଼ିକି ଆସିବୁନି, ସବୁ ଖାଇକି ଆସିବୁ। ଯଦି ଛାଡ଼ିକି ଆସିଥିବୁ, ଆସିଲେ ଛେଞ୍ଚା ଖାଇବୁ ନା କ'ଣ? ସେ ଆଜି ଲେଟ୍ ହେଇଗଲାଣି, ଯା। ବାପା ରେଡ଼ି ହେଇଗଲେଣି, ଜଲ୍ଦି ଯାଉନ। ବାଏ। ଏଇଠି ମୋର ଆଲୋଭେରା ଗଛ, ତୁଳସୀ ଗଛ। ଏଇଠୁ ଗୋଟେ ଆଲୋଭେରା କାଲି ସ୍କୁଲକୁ ନେଇକି ଯାଇଥିଲା ଗଛ, ଗୋଟେ ଆଲୋଭେରା ଗଛ। ଆମର ଆସିଛି ଏଠି କ୍ଷୀର ତ, ଆଉ ସ୍ଥିତି ପାଇଁ ଆସିଥିଲା ସକାଳୁ ଏଇସବୁ ଟିକେ ତାର ଟିଫିନ୍ ନେବା ପାଇଁ। ସେମିତି କିଛି ବିଶେଷ ନଥିଲା, ଆପେଲ୍ ଖାଉନି ତ ଆପେଲ୍ ନେଇକି ଯାଇଛି। ଆଉ ଏଇଗୁଡ଼ା ଟିକେ ନେଇ ଆସିଛି, ସ୍ନାକ୍ସ ନେଇଯାଇଛି। ସବୁ କ୍ଷୀର ଧୋଇକି ଫ୍ରିଜ୍ ଭିତରେ ପୁରେଇକି ରଖିଦେଲି। ତ ପଳେଇ ଆସେ ଟିକେ କ୍ଷୀର। ତ ସାଙ୍ଗମାନେ, ପ୍ରୋଜେକ୍ଟ ତ କାଲି ରାତି ଯାକ ବସିକି ବନେଇଛୁ ଦୁଇ ଜଣ ମିଶିକି। ତ ରାତି ତ କେତେ ହେଲା ଆପଣଙ୍କୁ ଜଣାଥିବ, ଭିଡ଼ିଓରେ ହିଁ ସେୟାର କରିଛି। ତ ମାନେ ଏତେ ରାତି ହେଇଗଲା ବନଉ ବନଉ, ଗୋଟେ ଦିନ ବି ଗଲା, ପୁଣି ଆଉ ଗୋଟେ ଦିନରେ ସରିଲା, ଗୋଟେ ଦିନ ଲାଗିଗଲା। ପୁଣି କେବଳ ରାତିରେ ବନେଇଥିଲୁ, ଦିନ ବେଳେ ତ ଟାଇମ୍ ହେଉନଥିଲା। ତ ରାତିରେ ବସିକି ବନେଇଥିଲୁ ଆଉ ସନ୍ଧ୍ୟା ଟାଇମ୍ରେ ଟିକେ ସମୟ କରିଥିଲୁ। ତ ହେଇଗଲା, ଯାହା ବି ହଉ, ଯେମିତି ହଉ ହେଇଗଲା। ବେଶୀ ଆଉ କିଛି କରିଲୁନି, ଟାଇମ୍ ନାହିଁ। ତ ଯାହା ବି ହଉ ହେଇଗଲା, ନେଇକି ଯାଇଛି ସକାଳୁ। ତ ସେମିତି ହେଇକି ସବୁ ଜିନିଷ ଗୁଡ଼ା ଟେକାଟୁକି କରିକି, ସାଇଜ୍ କରିକି, ଘର ଦ୍ୱାର ପୁରା କ୍ଲିନ୍ କରିସାରିକି ଆସିଲି କାମ ସାରିକି। ତ ହେଇଗଲା ମୋତେ 10:30। ତ ତାପରେ ଏବେ ରୋଷେଇ ତ ଷ୍ଟାର୍ଟ ହେଇଛି। ତ ଆଜି ରୋଷେଇରେ ବି ସେମିତି କ'ଣ କରିବି ଭାବୁଛି, ଆଉ ଖାଲି ନିଦ ନିଦ ଆସୁଛି ରାତି ଯାକ ଯାକ ରହିକି। ତ ଦେଖିବା ଆଜି ରୋଷେଇରେ କ'ଣ କରିକି ଖାଇ ନେବା ଚଟାପଟ। ଏବେ ଭାତଟା ବସେଇ ଦେଇଛି, ଡାଲିଟା ହିଁ ବସେଇ ଦେଇଛି, ତାପରେ କ'ଣ ହେଉଛି ଦେଖିବା। ଚାଲନ୍ତୁ, ମୋର ରୋଷେଇ ସରିଲା। ଆଉ ରୋଷେଇରେ ଡାଲି, ଭାତ, କୁନ୍ଦୁରି ଭଜା ବନେଇଛି। ମୋତେ କୁନ୍ଦୁରି ଭଜା ବହୁତ ପସନ୍ଦ, ଭଲ ଲାଗେ। ଆଉ ବାଇଗଣ ଟିକେ ଭାଜିଛି, ଆଉ ଭାତ ସହିତ ଆମ୍ବୁଲ ବାଇଗଣ ଭଜା, ତାକୁ ଚଟୁଣି ହେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ ବାଇଗଣ ଭଜାଟା କେବଳ କରିଥିଲି ସେଇ ଆମ୍ବୁଲ ସହିତ ଚଟୁଣି କରିବା ପାଇଁ, ମାନେ ତାର ଯେଉଁ ଟେଷ୍ଟ। ଆଉ ଏଠି ସ୍ଥିତି ନେଇକି ଯାଇଥିଲା ସକାଳୁ, ତା ପାଇଁ କରିଥିଲି, ତ ଥିଲା କୁନ୍ଦୁରି ଭଜା, ଡାଲି, ଭାତ। ତ ଆମ୍ବୁଲ ଦଳାଟା ବହୁତ ପସନ୍ଦ, ଦଳିଦେଲି। ତ ଏବେ ଭାତ ସହିତ ଏଇଟା ଖଟା ଜିନିଷ ଖାଇଦେଲେ ମାନେ ଭାତଟା ଜଲ୍ଦି ସରିଯିବ। ତ ଯାହା ହଉ, ଜଣାପଡ଼ିବନି ଖାଇବାଟା। ତ ହେଇଗଲା ଚଟୁଣି, ଖାଇନେବା। ସାଙ୍ଗମାନେ, ଯାଇଥିଲି ସ୍ଥିତିକୁ ଆଣିବା ପାଇଁ, ନେଇକି ଆସିଲୁ। ଆଉ ଗଲାବେଳେ ଫୋନ୍ଟା ଏମିତି ହାତରେ ଧରିଥିଲି ଏମିତି, ତ ଯିବା ଟାଇମ୍ରେ ରାସ୍ତାରେ ଖସି ପଡ଼ିଲା। ତ ଖସି ପଡ଼ିକି ମୋର ସ୍କ୍ରିନ୍ଟା ପୁରା ଫାଟିକି ନଷ୍ଟ ହେଇଗଲା। ମନ ପୁରା ଦୁଃଖ ହେଇଗଲା, ଫୋନ୍ଟା ପଡ଼ିଗଲା। ତ ପଡ଼ି ତ ଯାଇଛି, ଆଉ କ'ଣ କରିବା, ପୁଣି ଚେଞ୍ଜ କରିବା ପାଇଁ ପଡ଼ିବ। ତ ସ୍ଥିତି ଆସିଗଲାଣି, ତ ମୁଁ ବି ପଳେଇ ଆସିଲିଣି। ଆସିଗଲା। ଆଉ ପ୍ରୋଜେକ୍ଟ ନେଇକି ଗଲୁ, ମ୍ୟାମ୍ କ'ଣ କହିଲେ କହ କହ।
ତାହେଲେ very good, tomorrow you play. High five କରିଦେବି।
ହେଇଗଲେ, ଭେରି ଗୁଡ୍ କହିଛନ୍ତି ତ, ଭଲ ହେଇଛି ହେଲେ।
ହଁ। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ସୋନପାପୁଡ଼ି ଖାଇବି।
ଡ୍ରେସ୍ ଚେଞ୍ଜ କର।
ନା।
ଆଗେ ଡ୍ରେସ୍ ଚେଞ୍ଜ କରିକି ଚାଲନ୍ତୁ, ସେ ଟିକେ ଖାଇ ନେବୁ ଏବେ।
ଏବେ ମୁଁ ସୋନପାପୁଡ଼ି।
ଆସିଲା ପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେବ, ଖାଇବ ଟିକେ। ମାନେ ଲେଜ୍ ଖାଇବ ବୋଲି ଗୋଟେ ପିଲା କେମିତି ଘର ଝାଡ଼ୁ କରିଦେଉଛି ଦେଖିବା। ଆଉ କ'ଣ କ'ଣ କରୁଛୁ ସେଠି? ତଳେ ପକାନା, ତଳେ ପକାନା।
ବାହାରେ କ'ଣ ପାଇଁ ପକେଇଲୁ?
ତୁମେ ଯେ ପକାଅ।
ମୁଁ ପକାଏନି, ମୁଁ ଉଠେଇକି ସେପଟେ ଡଷ୍ଟବିନ୍ରେ ରଖେ, ନହେଲେ ସେପଟେ ଫୋପାଡ଼େ। ସେଥିପାଇଁ ପକେଇଲୁ ସେଠି? ଲେଜ୍ଟା ଖାଇବୁ ବୋଲି ତୁ ସେଇଟା ଝଟଉଥିଲୁ। ମୁଁ ତ ଝଟଉଥିଲି, ନେଇଗଲୁ କ'ଣ ପାଇଁ? ସାଙ୍ଗମାନେ, ଏବେ ଆସିକି ତ ଟାଇମ୍ ରାତି 11ଟା ହେଲାଣି। ଆଉ ଆମର ଖିଆପିଆ ସବୁ କାମ ସରିଲା, ଖିଆପିଆ ସରିଲା। ଆଜି ରାତିରେ ରୁଟି ଆଉ ସନ୍ତୁଳା ହେଇଥିଲା, ତ ଖାଇଦେଲୁ। ଖିଆପିଆ ସାରିକି ସବୁ କାମ ବି ସାରିକି ଏବେ ଟିକେ କାମ ଥିଲା। ବିରି ଚାଉଳ ତାକୁ ସକାଳୁ ପାଣିରେ ଭିଜେଇ ଦେଇଥିଲି, ତ ତାକୁ ପେଶି ନଥିଲି, ତ ଏବେ ତାକୁ ପେଶିକି ରଖିଦେଲି ତ କାଲିକା ପାଇଁ। ତ କାଲିକା ପାଇଁ 2-3 ଦିନ ଚାଲିଯିବ। ପେଶିକି ରଖିଦେଲି। ଏବେ ରାତିରେ ଜଷ୍ଟ ଏବେ ପେଶିକି ରଖିଦେଲି, ହେଇଗଲା। ପ୍ରୀତି ବି ଗଲାଣି ଶୋଇବା ପାଇଁ। ଆଜି ଟିକେ ତାର ଲେଟ୍ ହେଲା, ତ ଯାଇଛି ଶୋଇବା ପାଇଁ। ଶୋଇଛି ନା ନାହିଁ କ'ଣ ମୁଁ ଜଣା ନାହିଁ। ମୋର କାମ ଚାଲିଥିଲା, ମୁଁ ଏଠି କରୁଥିଲି, ତ ମୁଁ ବି ଏବେ ଯାଉଛି ଶୋଇବା ପାଇଁ। ତ ଚାଲନ୍ତୁ, ମୋର ତ ସବୁ କାମ ଏବେ ସରିଲାଣି, ଏବେ ତ ରାତି ଆସିକି ହେଲାଣି। ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ ନେଇକି ଆସିବି, ଗୋଟେ ଭଲ ସୁନ୍ଦର ବ୍ଲଗ୍ଟେ ନେଇକି ଆସିବି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।